ଏପ୍ରିଲରୁ ଅଗ୍ନିବର୍ଷା କଲବଲ କରିବ ପ୍ରବଳ ଖରା ଏବଂ ଗୁଳୁଗୁଳି। କାଲିଠାରୁ ଆହୁରି ତାପମାତ୍ରା ବଢ଼ିବ। ଆଗାମୀ 24 ଘଣ୍ଟାରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାତି ତାପମାତ୍ରା ଅଧିକ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରାତି ଗରମ ରହିବା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 3 ତାରିଖ ବେଳକୁ ରାଜ୍ୟବ୍ୟାପୀ ତାପମାତ୍ରା 40 ଛୁଇଁପାରେ। ଏହାପରେ ପାଗରେ ବିଶେଷ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦିନର ଉଚ୍ଚ ତାପମାତ୍ରା, ଅଧିକ ଆର୍ଦ୍ରତା ନେଇ 2ରୁ 6 ଯାଏଁ ରାଜ୍ୟରେ ଉଷ୍ମ ଏବଂ ଆର୍ଦ୍ର ବାତାବରଣ ରହିବ। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ପିକ୍ ଆୱାର ପାଇଁ ଚେତାବନୀ ଜାରି କରାଯାଇଛି। ତେବେ 6 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ଆସନ୍ତାକାଲିଠାରୁ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁଟା ତାପମାତ୍ରା ଅଧିକାଂଶ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ତା ସହିତ କିଛି ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା ଡେ 3, ଅର୍ଥାତ୍ ଆମର ଯେଉଁଟା ରହୁଛି 2 ତାରିଖ ଠାରୁ କିଛି ଜିଲ୍ଲାରେ ଆମର ଯେଉଁଟାକି ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଯଦି ଦେଖିବା ଆମର ଯେଉଁଟାକି 2 ତାରିଖରୁ 5 ତାରିଖ ଯାଏଁ ଉତ୍ତର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ହେଉଛି କଳାହାଣ୍ଡି ରହୁଛି, କନ୍ଧମାଳ ରହୁଛି, ବଲାଙ୍ଗୀର ରହୁଛି, ତା ସହିତ ନବରଙ୍ଗପୁର, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର 4 ତାରିଖ ବେଳକୁ ରହୁଛି ଉଷ୍ମ ରାତି, କାରଣ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଥିବାରୁ ଉଷ୍ମ ରାତି ପାଇଁ ଆମର ଯେଉଁଟାକି ଡେ 3ରୁ ଡେ 5 ପର୍ଯ୍ୟନ୍ତ ଚେତାବନୀ ଜାରି କରାଯାଇଛି।